ଧୃତରାଷ୍ଟ୍ର, ପାଣ୍ଡୁ ଏବଂ ବିଦୁର କିଏ? ମହାରାଜ ଶାନ୍ତନୁଙ୍କର ପୁତ୍ର ବିଚିତ୍ରବୀର୍ଯ୍ୟ ନିଃସନ୍ତାନ ଥିଲେ। ଯୁବାବସ୍ଥାରେ ହିଁ ନିଃସନ୍ତାନ ବିଚିତ୍ରବୀର୍ଯ୍ୟ ବି ମୃତ୍ୟୁବରଣ କଲେ। ଏବେ ସତ୍ୟବତୀଙ୍କ ସାମ୍ନାରେ ପ୍ରଶ୍ନ ଥିଲା ଯେ ହସ୍ତିନାପୁର ରାଜ୍ୟକୁ କିଏ ସମ୍ଭାଳିବେ? ଭୀଷ୍ମ ଆଜନ୍ମ ବ୍ରହ୍ମଚାରୀର ବ୍ରତ ନେଇସାରିଥିଲେ। ସେ ସତ୍ୟବତୀଙ୍କ ପୁତ୍ରମାନଙ୍କ ପାଇଁ ରାଜସିଂହାସନ ତ୍ୟାଗ କରିଥିଲେ। କିନ୍ତୁ ତାଙ୍କର ଦୁଇ ପୁତ୍ରଯାକ ନିଃସନ୍ତାନ ଚାଲିଯାଇଥିଲେ। ସତ୍ୟବତୀ ଗଭୀର ଚିନ୍ତାରେ ଥାଆନ୍ତି। ଚିନ୍ତାରେ ଥାଇ ସେ ଭୀଷ୍ମଙ୍କୁ ନିଜ କକ୍ଷକୁ ଡାକିଲେ। ଭୀଷ୍ମ ଆସିଲା ପରେ ସେ ତାଙ୍କୁ କହିଲେ, ପ୍ରିୟ ଦେବବ୍ରତ, ତୁମେ ନିଜର ଭୀଷ୍ମ ପ୍ରତିଜ୍ଞାରେ ବାନ୍ଧି ହୋଇଛ। ଏବେ ତୁମେ କୁହ, ମୁଁ ଏ ରାଜ୍ୟ କାହାକୁ ସମର୍ପି ଦେବି? ମାତା, ମୁଁ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଅସମର୍ଥ। ମୁଁ ନିଜର ମର୍ଯ୍ୟାଦାରେ ବାନ୍ଧି ହୋଇଛି, ଭୀଷ୍ମ ଉତ୍ତର ଦେଲେ। ଠିକ୍ ଅଛି, ତେବେ ରଥ ପ୍ରସ୍ତୁତ କର। ମୋତେ ମୁନିବର ବେଦବ୍ୟାସଙ୍କ ନିକଟକୁ ଯିବାକୁ ହେବ। କିନ୍ତୁ ତାଙ୍କ ପାଖକୁ କାହିଁକି? କାହିଁକି ନା ବେଦବ୍ୟାସ କୃଷ୍ଣ ଦ୍ୱୈପାୟନ ସେମିତି ହିଁ ମୋର ପୁତ୍ର, ଯେମିତି ଚିତ୍ରାଙ୍ଗଦ ଆଉ ବିଚିତ୍ରବୀର୍ଯ୍ୟ। ଇଏ ଆପଣ କ'ଣ କହୁଛନ୍ତି ମା? ଭୀଷ୍ମ ଚକିତ ହୋଇ ପଚାରିଲେ। ସେଇ କଥା ଯାହା ତୁମେ ଶୁଣିଲ, ସତ୍ୟବତୀ କହିଲେ। ତୁମେ ନିଜ ପ୍ରତିଜ୍ଞାରେ ବାନ୍ଧି ହୋଇଛ, ଆଉ ମୋତେ ହସ୍ତିନାପୁରକୁ ଉତ୍ତରାଧିକାରୀ ଦେବାର ଅଛି। ଏଥିପାଇଁ କେବଳ ଗୋଟିଏ ରାସ୍ତା ହିଁ ବାକି ଅଛି କି ମୋର ଦୁଇ ପୁତ୍ରବଧୂଙ୍କୁ ନିଯୋଗ ଦ୍ୱାରା ପୁତ୍ରବତୀ କରେଇବି। କ'ଣ ଏ ନିଯୋଗ ପାଇଁ ବେଦବ୍ୟାସ ରାଜି ହେବେ? କାହିଁକି ମାନିବେ ନାହିଁ? ସେ ମୋର ପୁତ୍ର ଅଟେ। ମୋର ଆଜ୍ଞା ପାଳନ କରିବା ତା'ର ଧର୍ମ, ସତ୍ୟବତୀ କହିଲେ। କିନ୍ତୁ ମା, ସେ ଆପଣଙ୍କ ପୁତ୍ର କେମିତି ହେଲେ? ଦେବବ୍ରତ, ଇଏ ସେଦିନର କଥା, ଯେତେବେଳେ ମୁଁ କୁଆଁରୀ ଥିଲି। ମୁଁ ପ୍ରତିଦିନ ନୌକା ନେଇ ଚଳାଇବାକୁ ଯାଏ। ଦିନେ ମହାତପସ୍ୱୀ ଋଷି ପରାଶର ମୋ ପାଖକୁ ଆସିଲେ ଏବଂ ମୋତେ ଯମୁନା ପାର କରିଦେବାକୁ ନିବେଦନ ବି କଲେ। ମୁଁ ତାଙ୍କୁ ନୌକାରେ ବସାଇଲି। ମଝି ନଈରେ ସେ ମୋତେ ପ୍ରେମ ନିବେଦନ କଲେ। ମୁଁ ତାଙ୍କୁ ମନା କଲି, କିନ୍ତୁ ସେ ମାନିଲେ ନାହିଁ। ସେ ମୁଁ ମତ୍ସ୍ୟଗନ୍ଧାଙ୍କୁ ଅତି ରୂପବତୀ ନାରୀ ଆଉ ଚିରଯୌବନା ରହିବାର ବରଦାନ ଦେଲେ ଏବଂ ତାଙ୍କ ତପବଳରେ ମୋତେ ପୁତ୍ରରତ୍ନ ପ୍ରାପ୍ତି କରାଇଥିଲେ। ତା'ର ଫଳସ୍ୱରୂପ କୃଷ୍ଣ ଦ୍ୱୈପାୟନ ବେଦବ୍ୟାସଙ୍କର ଜନ୍ମ। ଏହି ପ୍ରକାର ମୁଁ ଅବିବାହିତରେ ହିଁ ମା ହୋଇଥିଲି ଏବଂ ତୁମ ପିତା ଶାନ୍ତନୁଙ୍କୁ ମୁଁ ପରେ ବିବାହ କଲି। ସତ୍ୟବତୀ ନିଜ କାହାଣୀ ଶୁଣାଇ ଚୁପ୍ ହୋଇଗଲେ। ଭୀଷ୍ମ କିଛି ସମୟ ପର୍ଯ୍ୟନ୍ତ ଚୁପ୍ ରହିଲେ ତ ସତ୍ୟବତୀ କହିଲେ, ପୁତ୍ର, ନିଯୋଗ ଦ୍ୱାରା ପୁତ୍ରବତୀ ହୋଇ ବଂଶ ପରମ୍ପରାକୁ ଆଗକୁ ବଢ଼ାଇବା ପାଇଁ ଶାସ୍ତ୍ରର ସମ୍ମତ ଅଛି। ଦୁହେଁ ବେଦବ୍ୟାସଙ୍କ ଆଶ୍ରମରେ ପହଞ୍ଚିଲେ। ସତ୍ୟବତୀ ସେଠାକୁ ଆସିବାର କାରଣ କହିଦେଲେ। ପ୍ରଥମେ ତ ବେଦବ୍ୟାସ ମନା କଲେ, କାରଣ ସେ ସନ୍ନ୍ୟାସୀ ଥିଲେ। କିନ୍ତୁ ହସ୍ତିନାପୁରର ଉତ୍ତରାଧିକାରୀ କଥା ଶୁଣି ସେ ମାଙ୍କ ଆଜ୍ଞା ପାଳନ କଲେ। ମହାରାଣୀ ସତ୍ୟବତୀଙ୍କ କଥା ରାଣୀ ଅମ୍ବିକା ଶୁଣିଲେ ତ ସେ ଡରରେ କମ୍ପିଲେ। ଯେତେବେଳେ ରାତିରେ ବେଦବ୍ୟାସ ତାଙ୍କ କକ୍ଷକୁ ଆସିଲେ ତ ଅମ୍ବିକା ଲଜ୍ଜା ଓ ସଙ୍କୋଚବଶତଃ ଦୁଇ ହାତରେ ନିଜ ଦୁଇ ଆଖିକୁ ବୁଜି ପକେଇଲେ। ଦ୍ୱିତୀୟ ଦିନ ଅମ୍ବାଳିକାଙ୍କ କକ୍ଷକୁ ଗଲେ ତ ଅମ୍ବାଳିକା ଭୟରେ ହଳଦିଆ ପଡ଼ିଗଲେ। ବେଦବ୍ୟାସ ସତ୍ୟବତୀଙ୍କୁ କହିଲେ କି ଅମ୍ବିକା ଏକ ନେତ୍ରହୀନ ପୁତ୍ର ଏବଂ ଅମ୍ବାଳିକା ପାଣ୍ଡୁରୋଗରେ ପୀଡ଼ିତ କୃଶକାୟ ପୁତ୍ରକୁ ଜନ୍ମ ଦେବେ। ସେମିତି ହିଁ ହେଲା। ସତ୍ୟବତୀ ଦୁଇ ବାଳକଙ୍କୁ ଦେଖି ଦୁଃଖୀ ହୋଇଗଲେ। ଏମିତି ପୁତ୍ରଙ୍କ ଉପରେ ରାଜ୍ୟଭାର କେମିତି ସମର୍ପି ଦିଆଯାଇପାରିବ? ସତ୍ୟବତୀ ପୁଣି ଥରେ ବୁଝାଇ ଅମ୍ବିକାଙ୍କୁ ବେଦବ୍ୟାସଙ୍କ ନିକଟକୁ ଯିବାକୁ କହିଲେ। କିନ୍ତୁ ଏଥର ସେ ନିଜ ବଦଳରେ ନିଜ ଦାସୀକୁ ପଠାଇଦେଲେ। ମୁନି ବେଦବ୍ୟାସ ନିଜର ସବୁ ଜ୍ଞାନ, ଧର୍ମ ଆଉ ନୀତି ସେଇ ଦାସୀପୁତ୍ରକୁ ଦେଇଦେଲେ। ଏହି ପ୍ରକାରେ ବେଦବ୍ୟାସଙ୍କ କୃପାରୁ ଅମ୍ବିକା ଧୃତରାଷ୍ଟ୍ରଙ୍କୁ, ଅମ୍ବାଳିକା ପାଣ୍ଡୁଙ୍କୁ ଏବଂ ଦାସୀ ଧର୍ମାତ୍ମା ବିଦ୍ୱାନ ବିଦୁରଙ୍କୁ ଜନ୍ମ ଦେଲେ।
ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।